ଶ୍ରୀରାମଚନ୍ଦ୍ର ଭଗବାନ କି
ଜୟ।
ଦେଖ, ଅଷ୍ଟମ ବୋଲି ତାର ଅନୁସରଣ ପଡ଼ୁଛି ଯେ ଭାନୁ ସାତ ଏକ ହୋଇବେ ଅନେକ, ଏ ଗୁପ୍ତ ଅଯୋଧ୍ୟାପୁରୀ, ସୁତୀକ୍ଷ୍ଣ ଆଶ୍ରମେ କରିବେ ବିଶ୍ରାମ ପ୍ରଭୁ ନୀଳାଦ୍ରି ବିହାରୀ।
ବିହାରୀ।
ତେଣୁ ସୁତୀକ୍ଷ୍ଣ ଆଶ୍ରମରେ ବହୁତ ବାର ବୁଝେଇଛି। ବର୍ତ୍ତମାନ ଗୋଟେ ବୁଝିବାର ଅଛି, ଭାନୁ ସାତ ଏକ ହୋଇବ ଅନେକ। ତେଣୁ ଯଦି 12 7 19 1 20ରେ କୌଣସି ଗୋଟେ ସଂଖ୍ୟାର ଆବଶ୍ୟକତା ନାହିଁ 20। ତେଣୁ 12 12 ହେଲା କାହିଁ କହୁଛି? ଭାନୁ ହେଉଛି ଦ୍ୱାଦଶ ଆଦିତ୍ୟ, 7 12 7 84, 1 85।
ଦ୍ୱାଦଶ। 50।
ମୁଁ ତ ମୂଳରୁ କହିଛି, ଯେତେବେଳେ ପ୍ରକଟ ସିଦ୍ଧିରୁ ହୋଇବି ଯେ କାଳେ ବିଂଶ ପାଞ୍ଚ ଗୁଣ ଧରି, ବୁଝିଲେ? ତେଣୁ ଏଇ ଯେଉଁ 84 ଜଣଙ୍କୁ ସିଦ୍ଧି ପ୍ରାପ୍ତ କରେଇଲା ପରେ ଆଉ ଜଣେ ଯାଇକି ସିଦ୍ଧି ପ୍ରାପ୍ତ ହୁଏ ବା ବ୍ରହ୍ମକୁ ଯାଏ। ତେଣୁ 84 କାହିଁକି ନେବେ, 20 ମନା କରିବେ ନା? 84 ଏଇଥିପାଇଁ କହୁଛି ଯେ ତ୍ରିକୁଟ ପନ୍ତ ସମସ୍ତଙ୍କର ହେଉଛି 84 ଅଙ୍ଗୁଳି, ଆଉ ତାପରେ ଯେଉଁ 88 ଆଙ୍ଗୁଳିରେ ବ୍ରହ୍ମ ରହିଲେ।
ଆଙ୍ଗୁଳି।
ତେଣୁ 84 ଆଙ୍ଗୁଳିକି ଯଦି ସିଦ୍ଧ ନ କରିବ ତାହେଲେ ତମେ ବ୍ରହ୍ମକୁ ଯାଇପାରିବ ନାହିଁ।
ନାହିଁ।
ସେ ସେଇ କଥାକୁ ବାହ୍ୟରେ ଲେଖିଲେ, ଯିଏ ଅଚ୍ୟୁତ ହେଇଥିବ ସେ 84 ଜଣଙ୍କୁ ସିଦ୍ଧିପ୍ରାପ୍ତ କରେଇଥିବ ଆଉ ନିଜେ ସେଠାରେ ଥିବ। 12 7 84 ଆଉ ଇଏ ହେଲା ନିଜେ। ତେଣୁ ସେ ଜାଗା ଅଛି। ପ୍ରଳୟ ଅନ୍ତରେ ସତ୍ୟ ପୂଜିବ ଭକ୍ତ ଅଙ୍ଗେ ବିହରିବ। ଯେତେବେଳେ ପ୍ରଳୟ ସରିବ, ପ୍ରଳୟ ଅନ୍ତରେ ଯେତେବେଳେ ପ୍ରଳୟ ସରିଯିବ ତାପରେ ଯାଇକି ସିଏ ଭକ୍ତ ଅଙ୍ଗରେ ବିହାର କରିବେ। ଆଗେ ବୁଝିବାକୁ ଚେଷ୍ଟା କର, ପ୍ରଳୟ ଭିତରେ ନୁହଁ।
କରିବ।
ବାର ବାର କହୁଛି, ପ୍ରଳୟ ତମକୁ ବଞ୍ଚିବାକୁ ହେଲେ ଏଇ ସୂତ୍ରକୁ ଜାଣିବାକୁ ପଡ଼ିବ। କିନ୍ତୁ ପ୍ରଳୟ ପରେ ଯଦି ନଥିବ ତମେ କି ଲୀଳା ଖେଳା କରିବ? ସମ୍ପୂର୍ଣ୍ଣ ଜନ୍ମ ହୋଇଥିବି ରାମ ଲୀଳା ଖେଳାରେ ମାତି, ସେତେବେଳେ ସମ୍ପୂର୍ଣ୍ଣ ପୂର୍ଣ୍ଣ ବ୍ରହ୍ମ ଆଉ ପୂର୍ଣ୍ଣ ଜନ୍ମ କଥା ମୋ ପାଖକୁ ଆସିବ। ଯଜନ ଯାଜନ ବେଦ ଅଧ୍ୟୟନ କରୁଥିବି 13 ବାର, 12 13 କହୁନି, 13 ବାର, ବୁଝିଲେ? 13 ମାନେ ବ୍ରହ୍ମ, 12 ମାନେ ଶରୀର।
ସରି।
ତେଣୁ ମୁଁ ବ୍ରହ୍ମକୁ ଯାଉଥିବି ଆଉ 12 ଶରୀର ଭିତରକୁ ଆସୁଥିବି ବା ବେଦ ପଢ଼ୁଥିବି, ପୁଣି ନିର୍ବେଦକୁ ବି ଯାଇପାରୁଥିବି। ଠିକଣା ବେଳରେ ଠକି ଦେଇଯିବି, ସତ୍ୟ ବାଣୀ ଅଟେ ମୋର।
ମୋର।
ଠିକଣା ବେଳେ ହେଲେ ଠକି ଦେଇକି ପଳେଇବି। ବାହାରେ କହିବି ଭିତରେ ମୁଁ ଥିବି, ସଖା ଭାବ ଅନ୍ତେ ବହି। ଦେଖିବ ଗୁରୁ ଭାବ ରହିବ ନାହିଁ, ସଖା ଭାବ। ଗୁରୁ ଶିଷ୍ୟ କେବଳ ଈଶ୍ୱର ଆଉ ଆତ୍ମା ଭିତରେ ଥାଏ। ବ୍ରହ୍ମ ଭିତରକୁ ଗଲେ ସେଠି ଗୁରୁ ଶିଷ୍ୟ ରହିବ କି?
ନା।
ସେଠି କୋଉ ଭାବ ରହିବ?
ସମଭାବ।
କୃଷ୍ଣ ସହିତ ଅର୍ଜୁନଙ୍କର କି ଭାବ ଥିଲା?
ସଖା ଭାବ
ହଁ, ସଖା। ବାହାରେ କହିବି ଭିତରେ ମୁଁ ଥିବି, ସଖା ଭାବ ଅନ୍ତେ ବହି। କୋଉଦିନ ତତେ ଗୁରୁ ଭାବ କରିଛି କି?
ନା।
ହଁ, ଆରେ ରତ୍ନ
ଆମେ ତ ଗୁରୁ ଭାବ ତ ଆମର ଆସୁନି ଆଉ ତ
ତୁ ମୋ ସାଙ୍ଗ।
ଆସୁ ତ ନାହିଁ, କାହିଁ ମୁଁ କେମିତି ଜାଣିନେବି?
ନିତ୍ୟ ରାମ ବ୍ରହ୍ମ ନେଇ ସୁମରିବି, କାହାରେ ଚିହ୍ନା ନ ଦେଇ।
ନଦୀ।
ରାମ ବ୍ରହ୍ମକୁ ମୁଁ ସ୍ମରଣ କରିବି, ସେ ରାମ ତାରକା ହଉ ଯାହା ହଉ, ରାମ ବ୍ରହ୍ମ। ବ୍ରହ୍ମ ଏକାକ୍ଷର ନାମ ଅଟେ ତାର, ଆଉ ସବୁ ମିଥ୍ୟା ହବ। କୋଉଟା?
ବ୍ରହ୍ମ।
ବ୍ରହ୍ମ ଏକାକ୍ଷର ନାମ ଅଟେ ତାର, ଆଉ ସବୁ ମିଥ୍ୟା ହବ। ଶ୍ରୀରାମ ତାରକ ନିସ୍ତାର କରିବ ସକଳ ଭକତ ଧ୍ରୁବ। ତେଣୁ ସକଳ ଭକ୍ତଙ୍କୁ ଉଦ୍ଧାର କରିବ କିଏ?
ଶ୍ରୀରାମ।
ଶ୍ରୀରାମ ତାରକ।
ଶ୍ରୀରାମ ତାରକ। ଯଦି ଆମେ ଶ୍ରୀରାମ ତାରକ କହିବା ତାହେଲେ କେତେ ଅଛି? ରାଙ୍ଗ ରାମାୟଣ, କ୍ଲିଙ୍ଗ ରାମାୟଣ, ହ୍ରିଙ୍ଗ ରାମାୟଣ, ଓଂ ରାମାୟଣ, ଅଙ୍ଗ ରାମାୟଣ। ତାହେଲେ ତ ଏଇଗୁଡ଼ା ସବୁ ପଢ଼ି ଦେଇକି ତାଙ୍କ ତାରକ ହେଇଗଲା, ଉଦ୍ଧାର ପାଇଯିବେ। ଏଇଆ ଭାବନା ସେଇଆ ଏଭଳି ଭାବୁଥିବ ଯଦି ଭୁଲ କଥା। କିନ୍ତୁ ସେ ଗୁରୁ ଅଙ୍ଗକୁ ଆସିବା ପାଇଁ ପଡ଼ିବ। ମୁଁ ବାର ବାର କହିଛି, ଏ ପବନ ସୂତ୍ରରେ ଏଇ ତାରକ ଅଛି, କସ୍ମିନ କାଳ ଅନ୍ୟ ଜାଣିପାରିବନି। ଦେବ ହେରିକା ସେ ଜାଣିছে ଯେ କ'ଣ ତାରକ ଦେଲେନି, ସେ ବୁଝି ହେଉଛି ନା ନାହିଁ। ଏଠି 10 ଥର ଆସିଲା ପରେ ବି ତାର ଭ୍ରମ ରହୁଛି, ତାର କ'ଣ ବୁଝିପାରୁନି। ଏତେ ସହଜ କଥା ବି ନୁହଁ, କିନ୍ତୁ ମନ ବୃତ୍ତି ଦେଇକି ଶୁଣିଲେ ବୁଝିବ। ତାହେଲେ ବର୍ତ୍ତମାନ 13 ଅନୁସରଣ ଗୋଟେ କଥା ସରିଲା। ମୁଁ ବିଶେଷ ଭାବରେ ଆଗକୁ ଆଉ ଅଧିକା କହିବା ନାହିଁ। କାହିଁ କହିବା ନାହିଁ? ମୁଁ ଦୁଇଟା କାରଣ ରଖୁଛି। କ'ଣ କରୁଛି, କ'ଣ ବୁଝି ହେଉଛି? ଦୁଇଟା କାରଣ କଥା କହୁଛି ଯେ ଗୋଟିଏ ହେଉଛି 53 ଅଙ୍କ, ଆଉ ଗୋଟେ 64 ଅଙ୍କ। 64 ବର୍ତ୍ତମାନର ଅଙ୍କ କେଉଁଟା? ଦିବ୍ୟସିଂହ ଦେବ ଅଙ୍କ। ଗୁପ୍ତ ଅଙ୍କ ହେଉଛି 52।
53।
ଗୁପ୍ତ ଅଙ୍କ ହେଉଛି 52।
ବାବୁ।
ତାହେଲେ 52 କେମିତି ନା, ରାଜାଙ୍କର ଅଭିଷେକ ହେଇଥିଲା 1970 ମସିହାରେ। କାହାର? ଦିବ୍ୟସିଂହ ଦେବଙ୍କର।
ଦିବ୍ୟସିଂହ ଦେଖନ୍ତୁ।
ଏବେ 22 କି ହେଲା କେତେ ବର୍ଷ? 52 ବର୍ଷ।
52 ବର୍ଷ।
ଭଲ ଦୁଇ ଜଣ ବୁଝ, ପୁରା ଚାପଡ଼ାରେ ପକେଇ 52 ବର୍ଷ। ରାଜା ଯେତେବେଳେ ଜନ୍ମ ହେଇଥିଲେ 1952 ମସିହା ନା 53 ମସିହା ନା କେତେ ହେଉଛି? ଆମର ହିସାବ କରୁନା, 52 କେମିତି ହେଲା?
52।
17 ବର୍ଷ ବୟସରେ ହେଇଥିଲେ ନା ସେ।
70 ବର୍ଷରେ ତାଙ୍କର ରାଜତ୍ୱ ନେଲେ,
70ରୁ 18 ଗଲେ 52 ଆଉ କଣ? କିଏ କହୁଛି 17, କିଏ କହୁଛି 18।
70 ମାସରେ ରାଜତ୍ୱ ନେଲେ, ରାଜତ୍ୱର ହେଲା 52 ବର୍ଷ। କିନ୍ତୁ ରାଜା ଜନ୍ମ ହେଇଥିଲେ 53 ଅଙ୍କରେ, 53 ଅଙ୍କ ଫେବୃଆରୀ 6 ତାରିଖରେ। ତାହେଲେ ଏବେ ତାଙ୍କ ହିସାବ କର, ତାଙ୍କ ବୟସ କେତେ ହେଇଥିବ?
53, 47, 22,
53,
ହଁ,
47, 22, 59,
ହିସାବ କର, 59। ଗୋଟିଏ ଜବଡ଼ା ପର୍ଯ୍ୟନ୍ତ ହିସାବ ବେପାର କର। ଇଏ ହେଲା 53 ବର୍ଷ, 47, ହଁ
47 ବର୍ଷ ସିଏ ହେଲା, ଇଏ ହେଲା 22।
69, 69।
ହଁ, 69 ପ୍ଲସ୍ କଲା ଏଇ ଯେଉଁ ଫେବୃଆରୀ କେତେ ହେଲା?
70 ଆରମ୍ଭ ହେଲା।
70। ପୁରା କ୍ଲିଅର ବୁଝ, 70 ହେଲା କାହାକୁ? ରାଜାଙ୍କୁ। ରାଜା ହେଇଥିଲେ 17 ବର୍ଷରେ, ଫେଡ଼ 17 କେତେ ହେଲା?
70ରୁ 17 ଗଲେ 53,
53, 53 ନା ନାଇଁ? 70 ହେଲେ 53 ଆଇଲା ତ ନା? ତାହେଲେ ବର୍ତ୍ତମାନ ରାଜାଙ୍କର ଏଇ ଫେବୃଆରୀ 6 ପରେ 53 ବର୍ଷ, 53 ବର୍ଷ ହେଇଗଲା, 53 ବର୍ଷ ରାଜୁତି ଆସିଗଲା, 53 ବର୍ଷ ରାଜୁତି ଆସିଲା। କେଉଁଟା ତାଙ୍କ ଜନ୍ମ ହିସାବରେ ଆସିଲା, କିନ୍ତୁ ଅଭିଷେକ ହେଇଥିଲେ ଜୁନ୍ 6ରେ, 1970 ମସିହା ଜୁନ୍ 6ରେ ହେଇଥିଲେ ଅଭିଷେକ। ତାହେଲେ ଯଦି ଅଭିଷେକକୁ ଦେଖିବା ତାହେଲେ ଜୁନ୍ 6 ପରେ 53 ଚାଲିବ।
53 ଚାଲିବ।
ତାହେଲେ ଏବେଠାରୁ 53 ରାଜାଙ୍କର ବୟସ ଚାଲିଛି, ଆଉ ରାଜା ଅଭିଷେକ ଚାଲିବାକୁ ହେଲେ ତାଙ୍କୁ ଜୁନ୍ ପରେ 53 ହେବ।
ଚାଲିବ।
ତେଣୁ ଏଇଟା ହେଲା ଗୁପ୍ତ ଅଙ୍କ, ଏଇଟା ହେଲା ଗୁପ୍ତ ଅଙ୍କ।
ଗୁପ୍ତ।
ଆଉ ବାହ୍ୟ ଅଙ୍କ ହେଲା 64। ତେଣୁ ସିଏ ଯେତେକ ଲେଖିଛନ୍ତି ଏଇଠି ଯେ ବୃକ୍ଷ 5 3 ଗୋଳକୁଣ୍ଡା ହେଇ ଋତୁରେ ଯିବ ଉପୁଡ଼ି, 53ରେ ଯୁଦ୍ଧ ହେବ, 6 ବର୍ଷ ପରେ ଉପୁଡ଼ିଯିବ, କ'ଣ ହେବ ନା ସକଳ ଯବନ ନାଶ ହୋଇଯିବେ। ଏଇ ତ ବେଳ ନା ନାହିଁ?
ହଁ,
ଆଉ କ'ଣ ଅଛି କି ବେଳ?
ନା।
ହଁ, ଆର ବେଳ ଅଛି କି ଆଉ? ଏଇଟା ଠିକ୍ ଗୋଟିଏ କଥା, ଏ ହେଲା ଗୋଟିଏ କଥା ମନେ ରଖ, ବାର ବାର ବୁଝେଇଲି। ଦ୍ୱିତୀୟ କଥା କହିଛନ୍ତି ଯେ ହରେ ତ୍ରିଗୁଣ ରାମ ବେନି ଶିବକଳ୍ପରେ, ହରେ ତ୍ରିଗୁଣ ରାମ ମଧୁ ମାସରେ ହେବ ପୁଣି, ଶିରେ ଲାଗିବ ବରଡାଳ, ପୃଥିରେ ପଡ଼ିବ ଚହଳ।
ତ୍ରିଗୁଣ ରାମ ବେନି ଚହଳ।
ଏଠି ଲେଖିନାହାନ୍ତି ଓଡ଼ିଶାରେ ଚହଳ ପଡ଼ିବ, ସଂସାର ବି କରିନାହାନ୍ତି, ପୃଥିରେ ଚହଳ ପଡ଼ିବ।
ସାରା ପୃଥିବୀ କଥା ଲେଖିଲେ।
ତାହେଲେ ପୃଥିବୀରେ ଅଚନ୍ଦ ଯଦି ଓଡ଼ିଶାରେ କେଉଁଠି ଜନ୍ମ ହେଇଥାନ୍ତି, ପୃଥିବୀରେ କାହିଁ ଚହଳ ପଡ଼ିବ? ଆଗେ ବୁଝିବାକୁ ଚେଷ୍ଟା କର। ଯେଉଁ ଅଚନ୍ଦ ଥିଲେ ବା ଯିଏ ଏବେ ଥିବେ ତାଙ୍କ ପାଇଁ ପୃଥିବୀରେ ଚହଳ କାହିଁ ପଡ଼ିବ? ନା ଯୁଦ୍ଧ ହେବ। ଏଇଟା ପରିଷ୍କାର ମନେ ରଖ। ତାହେଲେ ସେ କ'ଣ କଲେ? ହରେ ତ୍ରିଗୁଣ ରାମବେନି, ହରେ ତ୍ରିଗୁଣ ହେଲେ କେତେ?
3 2 5।
ହରେ ତ୍ରିଗୁଣ, ହରେ ହେଲା 2, ତାକୁ 3 ଗୁଣ କଲେ 5 ହେଇଗଲା।
ଆଚ୍ଛା, 3 2 6, 6,
ହରେ ତ୍ରିଗୁଣ କେତେ ହେଲା? 6। ରାମ ବେନି, ରାମ ଅକ୍ଷର କେତେ ହେଲା?
2,
2। ତାହେଲେ 64 ଅଙ୍କ। ବର୍ତ୍ତମାନ ଚାଲିଛି କେତେ?
64।
64। ଏଇ ଯେଉଁ 64ର ମେନ୍ ଅଙ୍କର ମଧୁ ମାସରେ ବୋଇଲେ ଚୈତ୍ର ମାସରେ, ଏଇ ଯେଉଁ ଚୈତ୍ର ମାସରେ ତାଙ୍କ ମୁଣ୍ଡରେ ଶିରର ବରଡାଳ ଲାଗିବ, ପୃଥିବୀରେ ଚହଳ ପଡ଼ିବ, ମାନେ ଯୁଦ୍ଧ ହେଇଯିବ।
ଚୈତ୍ର ମାସ ବିଶ୍ୱଯୁଦ୍ଧ ଆରମ୍ଭ ହେଇଯିବ।
ହଁ, ଯଦି ଆକୁ ଆଉ ଦ୍ୱିତୀୟ ମାର୍ଗରେ ଦେଖିବା, 64 ଅଙ୍କ ଶୂନ୍ୟ ଅଙ୍କ ଛାଡ଼ିଦେବା, 23ରୁ ଯଦି 10 ଫେଡ଼ିଦେବା ଶୂନ୍ୟ ଅଙ୍କ, ତାହେଲେ 53 ଆସିଲା। 53 ଅଙ୍କ, ଏଇ 53, ଏଇ ଯେଉଁ ଗୁପ୍ତ ଅଙ୍କ 53ର ମଧୁମାସ ହଉ ବା 64ର ଯେଉଁ ଅଙ୍କର ମଧୁମାସ ହଉ, ତାହେଲେ 64 ବି ହେବେ, 53 ବି ହେବେ ନା କ'ଣ? ଏଇଟା ବୁଝି ହେଉନି ନା? ବୁଝି ହେଇଗଲା।
ତ ସେଠି ପ୍ରକାଶ
ଯଦି ଏଇ 53ରେ ହେଲା, ଏଇ ମଧୁମାସରେ ହେଲା, ଜାଣିବ କଥାଟା ଠିକ୍, ମାଳିକା ଠିକ୍, ସବୁ ଠିକ୍। ତାପରେ ଆରଟା ବୁଝି ବୁଝି ହବ ଠିକ୍। ଯଦି ନ ହବ, ଆଉ ନରିବା ଦିନେ ମାଳିକା କଥା କହିଲେ ତ ବାଡ଼େଇବି, ଗୋଡ଼େଇ ବାଡ଼େଇଦେବି। 8ରୁ ଆଉ ସମୀକ୍ଷା ନାହିଁ। ଯଦି ଏଇ ଦୁଇଟା ଘଟଣା ଘଟିଲା ଏଇ ମଧୁମାସ ଭିତରେ, ମଧୁ ମାଳିକା ଠିକ୍, ସେ ମାଳିକା ଲେଖିଛନ୍ତି।
ତାହେଲେ ଆମେ ଜାଣିବା ଆମର ମାଳିକା ଠିକ୍, ଆମେ ସବୁ ତ ଠିକ୍। ଆଉ
ଯଦି ବର୍ତ୍ତମାନ ମୁଁ ତତ୍ତ୍ୱରେ ବୁଝେଇଦେବି, ବୁଝେଇ ଦେଉଛି। 5 3 ହେଲା, ଇଏ 5, ଇଏ ତ୍ରିଗୁଣ, ଏ 5 ତ୍ରିଗୁଣ ମିଶିଲେ ବା ତ୍ରିଗୁଣରେ ଅଣାକ୍ଷରଟା ହେଲା 5 ଭଜି ପାରିଲେ ଅଣାକ୍ଷର ଘରେ ଲାଗିବ ଚହଳ,
ଅଣେକ।
ଏଠି ଚହଳ ଲାଗିବ, ତାହେଲେ 6ରେ ଉପୁଡ଼ିଯିବ। ଏ ତ ଅଛି, ତତ୍ତ୍ୱରେ ବୁଝେଇଦେବି, ଆକୁ ବୁଝେଇଦେବି, ତାକୁ ବୁଝେଇଦେବି। କିନ୍ତୁ ବ୍ରହ୍ମାଣ୍ଡ ସହିତ ଥରେ ଟାଲି କରି ଦେଖୁଛି ତାଙ୍କ କଥାକୁ। ଯଦି ତାଙ୍କ କଥା ସତ୍ୟ, ତାହେଲେ ରାଜାଙ୍କୁ 53 ବର୍ଷ ଚାଲିଲା, ଆଉ ଜୁନ୍ 6 ପରେ ଅଭିଷେକରେ ବି 53 ବର୍ଷ ହେବ। 64ରୁ ଅଙ୍କକୁ ଛାଡ଼ିଲେ 63ରୁ 10 ଫେରିଲେ 53 ହେବ। ତେଣୁ 53 ଅଙ୍କ ବୁଝିଲେ। ଯଦି ରାଜାଙ୍କ ହିସାବରେ ଲେଖା ହେଇଥିବ ବା ଅଭିଷେକ ହିସାବରେ ଲେଖା ହେଇଥିଲେ ଆର ଚୈତ୍ର ହେବ।
ଯଦି ରାଜାଙ୍କ ବୟସ ଲେଖା ହେଇଥିବ, ତାହେଲେ ଏଇ ଚୈତ୍ରରେ ହେବ, ବିଶ୍ୱଯୁଦ୍ଧ ହେବ, ଏସବୁ ଘଟଣା ଘଟିବ, ଚହଳ ପଡ଼ିବ, ପୃଥିବୀ ଚହଳ ପଡ଼ିବ।
ଏଇଟା
ହେଲା ନା ନାହିଁ?
ଆଜ୍ଞା।
ଏକଥା ବୁଝିଗଲା ତ? ଆଜି ଗୋଟେ କାହାଣୀ କହିବି ଯେ ଦେଖିବ, ଗୀତାରେ ସବୁବେଳେ ଲେଖିଥାନ୍ତି, ଯିଏ ମୋତେ ସମ୍ପୂର୍ଣ୍ଣ ଭରସା କରି ମୋ ନାମକୁ ଭଜନ କରେ, ଯେଉଁଟାକୁ ହଁ ଅନନ୍ୟା ଚିନ୍ତ୍ୟ ମମ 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 ଅନନ୍ୟା, ଅନନ୍ୟା ବୋଇଲେ ସବୁ କିଛି ତ୍ୟାଗ କରିଦେଲା।
ମମ।
ତ୍ୟାଗ କର, କୋଉଟା ତ୍ୟାଗ କର?
ନ ଅନ୍ୟାନ୍ୟ।
ଅନନ୍ୟା, ଅନନ୍ୟା ଭକ୍ତି। ଅନନ୍ୟା ଭକ୍ତି ମାନେ ମୁଁ ଏକ, ମୋ ରାମ ଏକ
ଏକ, ହଁ, ଏକ।
ବା କୃଷ୍ଣ ଏକ, ଜଣକୁ ଭାବିବା ଯେ ଇଏ ହେଲାନି ସେଠିକି ପଳେଇବା, ଇଏ ଅନନ୍ୟା ନୁହେଁ,
ନା।
ଇଏକୁ ହିଁ ଗ୍ରହଣ କରିବା। ଅନନ୍ୟ ଭକ୍ତିରେ ଯିଏ ମୋତେ ଡାକୁଥାଏ, ତାହେଲେ ମୁଁ ତାର ସମ୍ପୂର୍ଣ୍ଣ କ'ଣ ଦାୟିତ୍ୱ ନିଏ, ତାର ଭରଣ ପୋଷଣ ଅନ୍ୟାନ୍ୟ ସମସ୍ତ ଠାକୁର ଦାୟିତ୍ୱ ନିଅନ୍ତି, ନିଅନ୍ତି ନା ନାହିଁ?
ଦାୟିତ୍ୱ।
ଅନନ୍ୟ ଭକ୍ତି ତାକୁ କୁହନ୍ତି। ମୋ କତିରେ ବି ଦେଖିଲି ସେଇଆ, ଇଏ ବି ନିମାପଡ଼ାରେ ଆଣିଛନ୍ତି ଫଳମୂଳ, ମୁଁ ତ କହିଥିଲି ଆଣିବା ପାଇଁ, ବୁଝିଗଲା କି? ତମେ ଯାଇ ଚାଉଳ ଆଣିଲ ଆଉ ପଛପଟେ ଥୋଇ ଦେଇଛ, ସିଆଡ଼େ ଯଦି ବୁଝି ହେଉଛି କି ରତ୍ନାକର?
ଆଜ୍ଞା। ଯିବ।
ଅନନ୍ୟା ଭକ୍ତି ଯାହାକୁ କୁହନ୍ତି। ଯଦି ଅନନ୍ୟା ଭକ୍ତି କରୁଥିବ ତାହେଲେ ଠାକୁର ତମକୁ ଖାଇବାକୁ ଦେବେ ହିଁ ଦେବେ ହିଁ ଦେବେ, ଆଉ ତମ ରକ୍ଷା ବି କରିବେ। ଏମିତି ଗୋଟେ ଛୋଟିଆ କାହାଣୀ କହିଦେଇକି ଆକୁ ସାରିଦେବା। ଯେ ଛୋଟିଆ କାହାଣୀ ହେଉଛି, ଜଙ୍ଗଲରେ ଆଶ୍ରମରେ ଜଣେ ଯୁବକ ରହୁଥିଲେ, ମାନେ ବାଲ୍ୟକାଳରୁ ରହିଛନ୍ତି। ତାଙ୍କର ସ୍ତ୍ରୀ ପୁରୁଷ ସ୍ତ୍ରୀ ଜ୍ଞାନ ନାହିଁ, ସ୍ତ୍ରୀ ଜ୍ଞାନ ନାହିଁ, ସ୍ତ୍ରୀ ବୋଲି ଲୋକ
ନାହିଁ।
ଜଙ୍ଗଲରେ ତ ସ୍ତ୍ରୀ ଲୋକ ଦର୍ଶନ କରିନାହାନ୍ତି, ଆଉ ସ୍ତ୍ରୀ ଜାଣିବେ କ'ଣ?
ଗୋଟେ କ'ଣ ସେ ଜାଣିନାହାନ୍ତି। ଯେତେବେଳେ ସେ ବୃଦ୍ଧ ବାବା ହେଇଗଲେ, ସେ କହିଲେ, ବାପା ତମେ ଏବେ ଗ୍ରାମକୁ ଯାଇକି ଭିକ୍ଷା କରିକି ଆଣ। ଇଏ ପ୍ରଥମ ଥର ଇଏ ପିଲାଟି ଯାଇଛି, ବୟସ 18 ଉର୍ଦ୍ଧ୍ୱ ହେବ, ଯାଇକି ଗୋଟେ ଘରେ ଭିକ୍ଷା ମାଗିଲା, ମା ଭିକ୍ଷା ଦିଅ। ସେଠୁ ଗୋଟେ ଝିଅଟି ଆସିଲା, ପାତ୍ରରେ ଗୋଟେ ଚାଉଳ ଧରିକି ଆସିଲା। କହିଲା, ଇଏ ଥାଳିଟାକୁ ଘିନି ଆଇଲା, କହିଲା ରୁହ ରୁହ ମା, ତମ ଏ ଛାତିରେ ସେ ଦୁଇଟା କ'ଣ? ସେ ପ୍ରଥମ କରି ଦେଖୁଛି, ନାରୀ ଦେଖୁଛି, ତମ ଛାତିରେ ଏଇ ଯେଉଁ ଉଚ୍ଚ ଉଚ୍ଚ ଲାଗୁଛି, ଏ ଦୁଇଟା କ'ଣ? ସିଏ କ'ଣ ହେଲା, ଦୌଡ଼ିକି ଚାଉଳ ନେଇକି ତା ବୋଉକୁ କହିଦେଲା, ବୋଉଲୋ ଗୋଟେ ବେଧୁଆ ବାବା ଆସିଛି, ସେ ମୋତେ ପଚାରେ ତୋ ଛାତିରେ ସେ ଦୁଇଟା କ'ଣ? ସେଠୁ ସେ ପାଖାପାଖି ଟୋକାଙ୍କୁ ଡାକିଲେ, ବହୁତ ମାଡ଼ ଦେଲେ କାହାକୁ, ଇଏ ଛୁଆଟି ବାଡ଼େଇଲେ। ତାପରେ ତା ବୋଉ ଆସି ଝାଡ଼ା ବସା ତୁ ଏମିତି, ସିଏ ଯେତେବେଳେ ଗାଳି ଦେଲା, କହିଲା ମା ତମ ଛାତିରେ ସେ ଦୁଇଟା କ'ଣ? କାନ୍ଦୁଥାଏ, ପିରେ ମାଡ଼ ବସୁଥାଏ, ଇଏ ଛାତିରେ କ'ଣ? ସେଠୁ ଲୋକ କହିଲେ, ହଁ ମାରନା, ସେ ବିଲକୁଲ ଗୋଟେ ଏ ବାବଦରେ କିଛି ଜାଣିନି, ତାକୁ ଏତେ ମାଡ଼ ପରେ ବି କହୁଛି, ତାମାନେ ସେ ବିଷୟରେ ତାର ଜ୍ଞାନ ନାହିଁ। ସେଠୁ ମାଡ଼ଟା ବନ୍ଦ କରିଦେଲେ। କହିଲା ବାପା ତୁ କେଉଁଠି ଆଇଛୁ? କହିଲା ମୁଁ ଘଞ୍ଚ ଜଙ୍ଗଲରୁ ଆଇଛି। କହିଲେ ତୁ ଜମା ଆମକୁ ଦେଖିନଥିଲୁ? କହିଲେ ନା, ମୁଁ ପ୍ରଥମ ଥର ଆସିଛି ଦେଖୁଛି, ଇଏ ଆମର ତ ସବୁ ଛାତି ପ୍ଲେନ୍, ତାଙ୍କର ସବୁ କାହିଁକି ଏମିତି ହେଇଛି? ସମସ୍ତେ କାନ୍ଦି ପକେଇଲେ, କହିଲେ ଇଏ ପିଲା କିଛି ଜାଣିନି।
ଜାଣି
ସେ ଝିଅର ମା ତାକୁ ବୁଝେଇଲା, କହିଲା ବାପାରେ ଇଏ ହେଉଛି ଆ ଦେହରେ କ୍ଷୀର ରହିଛି। କହିଲା କ୍ଷୀର କାହିଁକି ରଖିଛ? କହିଲା ତାର ଯେତେବେଳେ ବାହା ହବ, ତାର ଯେତେବେଳେ ପିଲାପିଲି ଛୋଟିଆଟି ହେବନି ନା, ସେ କ୍ଷୀର ଖାଇବ। କହିଲା ଏବେ ତ ବାହା ହେଇନି। କହିଲେ ନା। କହିଲେ ଯଦି ବାହା ନ ହେଇଛି ତାହେଲେ ଏବେଠାରୁ କିଏ ରଖିଲା? କେବେ ବାହା ହବ, କେବେ ତାର ଛୁଆ ହବ, କ୍ଷୀର ଆଜିଠାରୁ ପ୍ରସ୍ତୁତ ହେଇଛି। ବା ଯେତେବେଳେ ମୋର ଦାନ୍ତ ନଥିବ ଠାକୁର ବ୍ୟବସ୍ଥା କରିଛି କ୍ଷୀର ପାଇଁ, ଆଗରୁ ବି କରାହେଇଛି ବ୍ୟବସ୍ଥା। ଯେତେବେଳେ ଦାନ୍ତ ତୋର ନଥିବ କ୍ଷୀରର ବ୍ୟବସ୍ଥା ଠାକୁର କରିଛି। ମୋର ଏତେ ଦାନ୍ତ ହେଇଯାଇଛି, ଆଜି ଖାଇବାଟା କ'ଣ ଠାକୁର କରିନଥିବ, ମୁଁ ଆସି ତମ ଘର କତିକି ପାଦ ତଳେ ପଡ଼ିଗଲା। କହିଲା ମୋର ଆସିବା ଭୁଲ ହେଇଯାଇଛି, ଆଉ ଆଜି ବି ଶିଖିଲି, ଦାନ୍ତ ନଥିଲା ବେଳେ କ୍ଷୀର ଯିଏ ଦେଉଛି, ଦାନ୍ତ ଉଠିଗଲେ ଖାଦ୍ୟ ବି ସେଇ ଦେଉଛି, କିନ୍ତୁ ତମେ କେବେ ବିଶ୍ୱାସ କର ନା ଯେ ଠାକୁର ଦିଅନ୍ତି ବୋଲି।
ସେଇଟା
ଯେଉଁଦିନ ଏଇ ବିଶ୍ୱାସ ଆସିଯିବ, ତାର ଅର୍ଥ ନୁହଁ ଯେ ମୁଁ କୁଡ଼ିଆ ହେଇକି ବସିବା ପାଇଁ କହୁଛି। ତମେ କର୍ମ କରିବ, ଦେଖ ନା ମନ ଭିତରେ ଯାହା ଚିନ୍ତା କରିବ ସେଇଆ ଖାଇବ, ହେଲା ନା? ଇଏ ସୃଷ୍ଟି ଏତେ ଭାବରେ ଠାକୁର ପାଳୁଛନ୍ତି, ତାଙ୍କ ନାଁ ପାଳନ କର୍ତ୍ତା। ଖାଲି ମିଛରେ କହୁଛ ପାଳନ କର୍ତ୍ତା ବୋଲି ବିଶ୍ୱାସ କରୁନ। ଯିଏ ପାଳନ କର୍ତ୍ତା, ଦାନ୍ତ ନଥିଲା ବେଳେ କ୍ଷୀର, ଦାନ୍ତ ଥିଲାବେଳେ ଖାଦ୍ୟ ଆଉ ଜଣେ ଦେବ ନା ନାହିଁ? ଦେବ।
ସେଇ ଦବ ନା।
ତାହେଲେ ସେଇ ଠାକୁରଙ୍କୁ ବିଶ୍ୱାସ କର। ସେ ଜଗନ୍ନାଥ, ସେଇ ରାମ, ସେଇ କୃଷ୍ଣ, ସେଇ ଶିବ ଠାକୁର, ସେ ଯାହାକୁ ଧରିବ ସେଇ ଜଣେ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି।
ଅନନ୍ୟା ଭକ୍ତି ହେବା ଦରକାର, ବା ଯାହାକୁ ଧରିଛ ଗୋଟିଏ ଭାବରେ ଧରିବା ଦରକାର। ତାହେଲେ ଆଜି ଏତିକି ଥାଉ। ଜୟ ଶ୍ରୀରାମ।
ଜୟ।